ତେଲ, ପାମ୍ପଡ଼, ପିଠା ପାଇଁ ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲିକୁ ବି ପିଠା ବହୁତ ପସନ୍ଦ। ଚକୁଳି କଲେ ମାନେ ଏମିତି ତାଙ୍କର ଚାଲିଥିବ, ସନ୍ଧ୍ୟାବେଳେ ବି ଖାଇବେ। ତ ବିରି ଆଉ ଚାଉଳ ଭାତ ବି ହେଇପାରିବ ଅରୁଆରେ, ଆଉ ପିଠା ବି ହେଇପାରିବ।
ଅଲ୍ ସେଟ୍। ବର୍ତ୍ତମାନ ଆମର ଚାରିଜଣ ପ୍ରତିଯୋଗୀ ସ୍ମୃତିରେଖା ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍, ପୂଜାରାଣୀ ମ୍ୟାଡ଼ାମ୍ ଏବଂ ରୂପା ମ୍ୟାଡ଼ାମ୍, କିଏ କେତେ ପଇସାର କିଣିଛନ୍ତି, କ'ଣ କିଣିଛନ୍ତି, ଟିକେ ପଚାରି ବୁଝିବା। ସ୍ମୃତିରେଖା ମ୍ୟାଡ଼ାମଙ୍କ ପାଖକୁ ଫାର୍ଷ୍ଟ ଆସିବି। 2500 ଟଙ୍କା ଦିଆଯାଇଥିଲା, କେତେ ଟଙ୍କାର ସପିଂ କରିଛନ୍ତି ମ୍ୟାଡ଼ାମ୍?
ମୁଁ ମ୍ୟାଡ଼ାମ୍ 2941 ଟଙ୍କାର ସପିଂ କରିଛି।
ସ୍ମୃତି ମ୍ୟାଡ଼ାମଙ୍କଠୁ ମୁଁ କିନ୍ତୁ ଏକ୍ସପେକ୍ଟ କରିଥିଲି ସିଏ ବୋଧେ ବଚତ କରିକି ଆଣିଥିବେ।
ନାଇଁ, ଆକ୍ଚୁଆଲି 2500 ଟଙ୍କା ଯେଉଁ ଦିଆଯାଇଥିଲା, ମୁଁ ସେଥିରେ ଆଣିଛି ଅଟା ଆଣିଛି, ଅଟା ପରେ ଚିନି ବି ଆଣିଛି, ତାପରେ ଚୁଡ଼ା ଆଣିଛି, ତଡ଼କା ଆଣିଛି, ମିକ୍ସ ତଡ଼କା। ଠାକୁର ଘର ପାଇଁ ମୁଁ ଧୂପ ଆଣିଛି ଆଉ ଭୋଗ ଆଣିଛି ଆଉ କର୍ପୂର ବି ଆଣିଛି। ତାପରେ ଚାଉଳ ଆଣିଛି, ଅରୁଆ ଚାଉଳ, ତେଲ ଆଣିଛି। ତାପରେ ମୋ ପୁଅ ମିକ୍ସ ଛତୁଆ ଖାଏ, ଛୋଟ ଛୁଆଟି 3 ବର୍ଷର, ତ ତା ପାଇଁ ମିକ୍ସ ଛତୁଆ ମୁଁ ଆଣିଛି। ତାପରେ ରୋଷେଇ ଘର ପାଇଁ ଯିବି ତ ପଞ୍ଚ ଫୁଟଣ ଆଣିଛି, ଜିରା ଆଣିଛି, ସୋରିଷ ଆଣିଛି, ଲୁଣ ଆଣିଛି। ଆଉ ଗୋଟେ ଆମ ମହିଳାମାନଙ୍କର ନିଶ୍ଚିନ୍ତ ଭାବରେ ନିହାତି ଭାବରେ ଆମର ସାନିଟାରୀ ନାପକିନ୍। ତ ଯେହେତୁ ମୁଁ ହେଲ୍ଥ ସେକ୍ଟରରେ ଜବ୍ କରୁଛି, ତ ଏଇଟା ନିଶ୍ଚିନ୍ତ ଭାବରେ ଆମେ ୟୁଜ୍ କରୁ, ମୁଁ ସେଇଟା ନିଶ୍ଚିନ୍ତ ଭାବରେ ଆଗେ ଆଣିଛି। ତାପରେ ବାସନ ମାଜିବା ଜାଲି ଆଣିଛି ଆଉ ମୋ ପୁଅ ପାଇଁ ଗୋଟେ ଚିପ୍ସ ଆଣିଛି।
ଅଲ୍ ରାଇଟ୍, ସ୍ମୃତିରେଖା ମ୍ୟାଡ଼ାମଙ୍କ ପାଇଁ ତାଳି ହେଇଯାଉ। ପାୟଲ ମ୍ୟାଡ଼ାମ୍, 2500 ଟଙ୍କାର ବଜେଟ୍ ଥିଲା, କେତେ ଟଙ୍କାର ସପିଂ କରିଛନ୍ତି?
ମୁଁ 2395 ଟଙ୍କାର ସପିଂ କରିଛି।
2395 ଟଙ୍କାର, ୱେଲ୍ ଡନ୍। କ'ଣ କ'ଣ କିଣିଛନ୍ତି, କାହା ପାଇଁ କିଣିଛନ୍ତି, କ'ଣ ଭାବିକି କିଣିଛନ୍ତି?
ମୋର ସକାଳର ନିତ୍ୟକର୍ମ ପରେ ମୁଁ ସିଧା ଠାକୁର ଘରକୁ ଯାଏ। ଯେହେତୁ ମୋ ଶାଶୁ କୁହନ୍ତି ମୁଁ ସବୁ କରିଦେଉଛି, ତ ମୁଁ ଠାକୁରଙ୍କୁ ଭଲସେ ପୂଜା କରେ। ସୋ ଯେତେବେଳେ ମୁଁ ଗ୍ରସରୀ ତ କେବେ କିଣିନି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି ମୋତେ ଆଗ ଧୂପକାଠି ଠାକୁରଙ୍କର ଧରିଲି, ତାପରେ ଠାକୁରଙ୍କ ପାଇଁ ଭୋଗ ଆଣିଲି। ତାପରେ ଶାଶୁ ଶ୍ୱଶୁର ସବୁବେଳେ ଚାହା ପିଅନ୍ତି, ମୁଁ ତ ପିଏନି, ତାଙ୍କ ପାଇଁ ଖାସ୍ କରି ଚା ପତି ନେଇକି ଆସିଲି। ଲଞ୍ଚରେ ଆମର ସବୁବେଳେ ପ୍ରାୟ ଡାଲମା ସନ୍ତୁଳା ପ୍ରିଫର୍ କରନ୍ତି, ତ ଡାଲମା ପାଇଁକି ଡାଲି ଆଣିଛି, ହରଡ଼ ଡାଲି, ମୁଗ ଡାଲି ଆଉ ବୁଟ ଡାଲି ଆଣିଛି। ବୁଟ ଆଳୁ କଖାରୁ ତରକାରୀ କରିକି ବି ଖାଇହେବ। ତାପରେ ଆମେ ଯେହେତୁ ଓଡ଼ିଆ ଘର, ସବୁବେଳେ ପିଠାପଣା ହୁଏ, ତ ବିରି ଆଣିଛି ଆଉ ଚାଉଳ ବି ଆଣିଛି, ରିଫାଇଣ୍ଡ ଅଏଲ୍ ବି ଆଣିଛି। ଆମର ବ୍ରେକଫାଷ୍ଟ ସବୁବେଳେ ସୁଜି ଆଇଟମ୍ ହୁଏ, ସୁଜି ଉପମା ହେଲା ଆଉ ସିମେଇ ବି ହେଲା, ସୁଜି ସିମେଇ ସବୁ ଆଣିଛି, ଡିଟଲ୍ ଆଣିଛି, ଫିନାଇଲ୍ ବି ଆଣିଛି। ଆଉ ଖଟା ଲଞ୍ଚରେ ସମସ୍ତେ ଆମର ଖଟା ଖାଆନ୍ତି, ସୋ ଖଟା ବି ଆଣିଛି।
ପାୟଲ ମ୍ୟାଡ଼ାମଙ୍କ ପାଇଁ ଜୋରଦାର ତାଳି ହଉ। ବଚତ ବି ହେଇଛି ଆଉ ସମସ୍ତଙ୍କ ପାଇଁ ସବୁ ଚିନ୍ତା କରି ଆଣିଛନ୍ତି। ପୂଜାରାଣୀ ମ୍ୟାଡ଼ାମ, 2500 ଟଙ୍କାର ବଜେଟରୁ ଆପଣ କେତେ ଖର୍ଚ୍ଚ କରିଛନ୍ତି?
1950।
1950 ଟଙ୍କା। So much of amount in your hand. ଏତେ ପଇସା ବଚତ କରିଦେଇକି ଆପଣ ଏତିକି ଜିନିଷ ଧରିକି ଆସିଲେ। କ'ଣ ଆଣିଛନ୍ତି, କାହା ପାଇଁ, କ'ଣ ଭାବିକି ଆଣିଛନ୍ତି ମ୍ୟାଡ଼ାମ?
ପ୍ରଥମେ ତ ଆମେ ସକାଳୁ ଉଠିଲା ମାନେ ଗାଧଉ, ତ ସାବୁନ, ନଡ଼ିଆ ତେଲ ଆଉ ପେଷ୍ଟ। ତାପରେ ପୂଜା କରିବା ପାଇଁ ଆଣିଛି ଗୋଟେ ଘିଅ ଆଉ ଠାକୁରଙ୍କ ଭୋଗ ଧୂପକାଠି। ତାପରେ ଲଞ୍ଚ ପାଇଁ ଉଷୁନା ଚାଉଳ, ଅରୁଆ ଚାଉଳ, 3 ପ୍ରକାର ଡାଲି, ହରଡ଼, ମୁଗ, ବୁଟ, ମଟର ଆଣିଛି, ତେଲ, ପାମ୍ପଡ଼। ପିଠା ପାଇଁ ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲିକୁ ବି ପିଠା ବହୁତ ପସନ୍ଦ। ଚକୁଳି କଲେ ମାନେ ଏମିତି ତାଙ୍କର ଚାଲିଥିବ, ସନ୍ଧ୍ୟାବେଳେ ବି ଖାଇବେ। ତ ବିରି ଆଉ ଚାଉଳ ଭାତ ବି ହେଇପାରିବ ଅରୁଆରେ ଆଉ ପିଠା ବି ହେଇପାରିବ। ଚିନି ଆଣିଛି, ମିଲ୍କ ପାଉଡ଼ର, ଚାପତି, ବେସିକ୍ ମସଲା ସବୁ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା, ସୋରିଷ ଫୁଟଣ ଆଉ ସବୁ ମସଲା, ଗରମ ମସଲା, ମିଟ୍ ମସଲା। ଅତି ଏମର୍ଜେନ୍ସି ପଡ଼ିଲେ କ୍ୟାଣ୍ଡେଲ୍ ଗୋଟେ ଆଣିଛି, ପାମ୍ପଡ଼ ଆଉ ବାସନ ମଜା ସ୍କଚ୍ ବ୍ରାଇଟ୍ ଯେଉଁଟା।
ଓକେ, ତାଳି ହେଇଯାଉ। କାଫି ବଚତ କରିକି ମ୍ୟାଡ଼ାମ ନେଇକି ଆସିଛନ୍ତି। ଆମେ ଏପଟକୁ ଆସିବୁ ରୂପା ମ୍ୟାଡ଼ାମଙ୍କ ପାଖକୁ। ରୂପା ମ୍ୟାଡ଼ାମ, 2500 ଟଙ୍କାର ବଜେଟ୍, କେତେ ପଇସା ଖର୍ଚ୍ଚ କରିଛନ୍ତି ଆପଣ?
First of all, thank you Siddharth TV, Namita ma'am. ଆମକୁ ଆପଣମାନେ ପଇସା ଦେଲେ କି ଘରର ସାମଗ୍ରୀ କିଣିବା ପାଇଁ, ଏଇଟା ଗୋଟେ ଟାସ୍କ ମାଧ୍ୟମରେ ଆପଣ ଦେଇଛନ୍ତି। ଆମେ ପୁରା ଚେଷ୍ଟା କରିଛୁ ନିଜର ବେଷ୍ଟ ଦେବା ପାଇଁ, କି ଟିକେ ଉଣେଇଶ ବିଶରେ ରହିଯାଇଛୁ। କିନ୍ତୁ ଯେହେତୁ ମୁଁ ଗୋଟେ କୁମୁଟି ଘର ବୋହୂ, ତ ମୋ ଆଖି ବହୁତ ବଡ଼, ତ କିଣୁ କିଣୁ ବହୁତ ସାମାନ କିଣିଦେଇଛି। 3181 ଟଙ୍କାର ମୁଁ ସାମାନ କିଣିଦେଇଛି।
ଓକେ, କ'ଣ କ'ଣ କିଣିଛନ୍ତି, କାହା ପାଇଁ କିଣିଛନ୍ତି, କ'ଣ ଭାବିକି କିଣିଛନ୍ତି?
ଫାର୍ଷ୍ଟ ତ ମୁଁ କିଣିଛି ସତୁ।
ଯାହାକି ମୋ ଘରେ ବହୁତ ଲୋକ ବହୁତ ଭୋଜି ଆଟେଣ୍ଡ କରନ୍ତି।
ଓକେ।
ତ ସେଇଠି ବହୁତ ହେଭି ଖାଇ ଦେଇଥାନ୍ତି, ତ ତା ପରଦିନ ମର୍ଣ୍ଣିଂରେ ମୁଁ ଏଇଟା ଦିଏ କି ଆଜି ଟିଫିନ୍ ହେବନି, ତମେମାନେ ଏଇଟା ପିଇକି ଯାଅ। ସେକେଣ୍ଡରେ ମୁଁ ଆଣିଛି ମୋ ଆତା ଆଉ ମୋ ଶ୍ୱଶୁରଙ୍କ ପାଇଁ ଅଟା ବିସ୍କେଟ୍, ଯେହେତୁ ତାଙ୍କେ ସୁଗର ପେସେଣ୍ଟ, ତ ତାଙ୍କୁ ମୁଁ ଏ ବିସ୍କେଟ୍ ଦିଏ। ପୂଜା କରିବା ପାଇଁ ମୁଁ ଆଣିଛି ଧୂପକାଠି, ଚଣା ଡାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ କୁମୁଟି ଘରେ। ଆମ ପ୍ରାୟ ଟାଇମ୍ ଏଇଟା ଆଳୁ, ବାଇଗଣ, ଚଣା ଡାଲି ଆମର ଯେଉଁଥିରେ ବି ହୋଇଥାଏ। ସୁଜି ଆମର ଘରେ ଥରେ ହିଁ ରାଇସ୍ କରାଯାଏ, ବାକି ଟାଇମ୍ ସବୁବେଳେ ଜଳଖିଆ। ଆଣ୍ଡ ଶ୍ୟାମ୍ପୁ, ଡାଲି, ଲୁଣ, ସାବୁନ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ସ୍କଚ୍ ବ୍ରାଇଟ୍ ଆଣ୍ଡ ଚାପତି। ଆମର ମୁଁ ଚାଉଳ ଆଣିନି, କାହିଁକିନା ଆମର ଗାଁରୁ ଚାଉଳ, ଖଣି ପକା ଚାଉଳ ଆମର ଖାଉ, ଆମେ ପ୍ୟାକେଟ୍ ଚାଉଳ କେବେ ବି ଖାଉନା। ତ ଏଇସବୁ ଜିନିଷ ମୁଁ ଆଣିଛି।
Well done, Rupa madam. Thank you. Over to judges. Jinapa.
Pujarani madam, ଆପଣ ବି ଟ୍ରାଏ କରିଛନ୍ତି ବଜେଟ୍ ଭିତରେ କିଣିବା ପାଇଁ, ଏତେ ଗୁଡ଼ା କିଣିଛନ୍ତି, କାଳେ ଅଧିକା ଖର୍ଚ୍ଚ ହେଇଯିବ ଭାବିକି ବହୁତ କମ୍ କିଣିଦେଲେ, କିନ୍ତୁ ଜଣାପଡ଼ୁନଥିଲା ଯେ ଆପଣ ଏତେ ଗୁଡ଼ା ଜିନିଷ କିଣିଛନ୍ତି ଆଉ ତା ଭିତରେ ଏତିକି ବଜେଟ୍, ମାନେ ଏତିକି ଆମାଉଣ୍ଟ ଭିତରେ ହେଇଯାଇଥିବ। ବହୁତ ବଢ଼ିଆ ଘରଣୀ ଆପଣ। ଏନିୱେ, ବହୁତ ଭଲ ଲାଗିଲା। ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ମଞ୍ଚ ଦେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା। Okay, thank you.
ଭାଇନା।
ତା ଭିତରେ ମୋତେ ପାୟଲ ମୋତେ ବେଶୀ ଭଲ ଲାଗିଲା ଜଜମେଣ୍ଟ। ରୂପା ପୂଜାରାଣୀଙ୍କର ବି କମ୍ ପଇସାରେ ବି ପାଖାପାଖି ଗୋଟେ, that is also I like. Thank you.
କ'ଣ କହିବାକୁ ଚାହିଁବେ ଲିପ୍ସା ଦି?
ସ୍ମୃତିରେଖା ମ୍ୟାଡ଼ାମ୍ ବହୁତ ସାରା ଜିନିଷ ନେଇ ଆସିଛନ୍ତି। ଆପଣ ଯେତିକି ବି ଜିନିଷ ଆଣିଲେ, ବହୁତ ଜିନିଷ ଆଣିଛନ୍ତି, ଘରର ଆବଶ୍ୟକୀୟ ଜିନିଷ ସବୁ ଥିଲା, କିନ୍ତୁ ଟିକେ ବଜେଟରୁ ଅଧିକ ହେଇଗଲା। ଏନିୱେଜ୍, ଠିକ୍ ଅଛି, ବହୁତ ବଢ଼ିଆ ସମସ୍ତେ ସପିଂ କଲେ। Thank you.
Thank you so much, judges. Mita ଆପା।
ଏଇଟା ଗୋଟେ ଟାସ୍କ ମିଳିଛି, କେତେ ସିନସିୟରିଟି ସହିତ ସମସ୍ତେ କେମିତି ଘରଟାକୁ ମ୍ୟାନେଜ୍ କରିବେ, କାରଣ ଘରେ କାହାର କେତେ ମେମ୍ବର ଅଛନ୍ତି, କାହାର କାହାର ରିକ୍ୱାରମେଣ୍ଟ, ତାକୁ ନେଇକି କିଛି ତ ଗୋଟେ ଚିନ୍ତାଧାରା ତ ନେଇଥିବେ ନା ଆପଣ। ବଜେଟ୍ ଦିଆହେଇଥିବ, ତା ଭିତରେ ଗୋଟେ କାଲକୁଲେଟ୍ କରିଥିବେ ଆପଣମାନେ। ଠିକ୍ ବୁଝିପାରୁଛି କି ରୂପା ମ୍ୟାଡ଼ାମ୍ ଯେମିତି କହିଲେ ବଡ଼ ଆଖି, ଠିକ୍ ଅଛି, କିନ୍ତୁ ହେଲେ ବି ମ୍ୟାଡ଼ାମ୍ ସେଇ ଭିତରେ ଆପଣ ଜାଣିପାରିଥିବେ ଏଥରକ। ପୂଜା ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗିଲା। ପୂଜାରାଣୀ ମ୍ୟାଡ଼ାମ୍, ଆପଣ ସବୁ କଭର୍ ଅପ୍ କରିବାକୁ ଚେଷ୍ଟା କରିଛନ୍ତି ବଜେଟ୍ ଭିତରେ, ଆଉ ଟିକେ ବି ଆଗେଇ ପାରିଥାନ୍ତେ, ଆଉ ଟିକେ ଆପଣଙ୍କୁ ନିଜକୁ ଚିପିକି ରଖିଦେଲେ। ଜଣାପଡ଼ୁଛି କିଣାକିଣି ଭିତରେ ଆପଣଙ୍କ ଚିନ୍ତାଧାରା, ବୁଦ୍ଧିମତା ଅଛି, ବଢ଼ିଆ। ପାୟଲ ମ୍ୟାଡ଼ାମ୍, ଆପଣ ବି ବହୁତ ବଢ଼ିଆ ପାଖାପାଖି ଅଛନ୍ତି, ବଢ଼ିଆ, ଆପଣ ମାନେ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିନେଲେ, very good. Smrutirekha madam, but actually ଆପଣଙ୍କ ଉପରେ ଏକ୍ସପେକ୍ଟେସନ୍ସ ଥିଲା, ଆମେ ସମସ୍ତେ ସେ ଭାବିବା କଥା, କାରଣ ଆପଣଙ୍କ ଏକ୍ସପିରିଏନ୍ସ, ୱାର୍କିଂ ଓମେନ୍, ଆକ୍ଚୁଆଲି ଆପଣ ସବୁ ମ୍ୟାନେଜ୍ କରୁଥିବେ, ବଟ୍ ଏବେ ଆମେ ଜାଣିବାକୁ ପାଇଲେ ସାର୍ ନେଇ ଆସନ୍ତି ସବୁକିଛି। ଠିକ୍ ଅଛି ମ୍ୟାଡ଼ାମ୍, ହଉ, ଚେଷ୍ଟା ଆପଣ କରିଛନ୍ତି, 19-20 ତ ହେଇଛି ଆଉ କ'ଣ।
ନାଇଁ, ନେକ୍ସଟ ଟାଇମ୍ ମୁଁ ନିଜେ ଯାଇକି କିଣିବି ଏଥର ଭାବୁଛି।
ଆଉ ତ ବଢ଼ିଆ ହେଲା। ଫଟୋ କିନ୍ତୁ ଉଠେଇବେ ସାର୍ଙ୍କ ସାଙ୍ଗରେ।
Sure, sure.
ହଁ, ସୋସିଆଲ ମିଡ଼ିଆ ଫଟୋ ଅପଲୋଡ଼ କରିବେ ନାଇଁ କି? ଠିକ୍ ଅଛି, ଧନ୍ୟବାଦ।
Thank you so much, Smita ଆପା। କ'ଣ କହିବାକୁ ଚାହିଁବେ ଅନୁଦି?
Puja, Payal, Rupa and Smrutirekha, ଯାହା ବି ଭୁଲ ହେଉଛି ନା, ହୁଏତ ତୁମେ ଭାବୁଥିବ ଯେ ଟିକେ ନାକୁ ଭୁଲ ଭାଲ ହେଲେ ଅଧିକ ଆମେ ନେଇ ଆସିଛୁ, ଆମ ମାର୍କିଂଟା କ'ଣ ହେବ, ବଟ୍ ସିରିୟସ୍ ନବ। ଥଟ୍ଟା ମଜା କରି କଥା ହେଇଯିବା ବା ହସିଦେବା ଅଲଗା କଥା, ବଟ୍ ଯେତେବେଳେ ୱିନର୍ ଡିକ୍ଲେୟାର ହେବ, ସବୁ ଜିନିଷକୁ ମାର୍କିଂକୁ ନେଇକି ଡିକ୍ଲେୟାର ହେବ, and this is a part of the competition. So ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଯେତେବେଳେ ସବୁ ଜିନିଷ ଆଣିବା, ସୋ ଯିଏ ବେଷ୍ଟ ତାଙ୍କ ହିସାବରେ ଦେଇଥିବେ ସେ ହିଁ ୱିନର୍ ହେଇକି ଯିବେ। ସୋ ଏଥିରୁ ଶିଖିବାକୁ ବି ମିଳିଲା, ଯେତେବେଳେ ଆମକୁ କିଛି ଜିନିଷ ଦିଆଯାଏ ଆମେ କେମିତି ତାକୁ କ୍ୟାଲକୁଲେଟିଭ୍ ୱେରେ କରିବା, ଟାଇମିଂରେ କରିବା ଆଉ ବଜେଟ୍ ଭିତରେ କରିବା। That's it.
Thank you so much. ଆମ କଣ୍ଟେଷ୍ଟେଣ୍ଟ ମାନେ ଗ୍ରସରୀ ସପିଂ କରିଥିଲେ ସମସ୍ତେ କହିଲେ। ନମିତା ମ୍ୟାଡ଼ାମ୍ କିନ୍ତୁ ଯାହାଙ୍କ ପାଖରୁ ଆମର ଏଇ ଯେଉଁ ମୁଦ୍ରାଟି ପାଇଥିଲେ ଆମର ଗୃହିଣୀମାନେ, ମ୍ୟାଡ଼ାମ୍ ନିଜେ କ'ଣ କହିବାକୁ ଚାହିଁବେ?
ମାସର ଆରମ୍ଭରେ ଗୋଟେ ଲମ୍ବା ଲିଷ୍ଟ ହୁଏ, ତମେମାନେ ବି କରୁଥିବ। ଯାହା ହଉ ଭଲ ଲାଗିଲା, ଯେତିକି ଆମାଉଣ୍ଟ ଥିଲା ସେଇ ଆମାଉଣ୍ଟ ଭିତରେ ତମେ ସମସ୍ତଙ୍କ ପାଇଁ କିଛି କିଛି ଆଣିଛ, ଆଉ ତା ସହିତ ନିଜ ପାଇଁ ବି କିଛି ଆଣିଛ। ଏଇଟା ବହୁତ ଖୁସି ଲାଗିଲା।
Thank you so much. So contestant, ସେଇଟା ଥିଲା ଆପଣମାନଙ୍କର ହୋଲ୍ ଜର୍ଣ୍ଣି ଆମର ଏଇ ଟାସ୍କର। ବାକି ୟାକୁ ନେଇକି ମାର୍କିଂ ହେବ ଆମର ଜଜେସ୍ ମାନଙ୍କ ଦ୍ୱାରା। Thank you so much to all of you. Please be seated. Thank you.
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।